Hey guys, good morning and welcome back to my YouTube channel. ତ ସକାଳୁ ସକାଳୁ ଆଜି କ'ଣ କରିଛି ନା, ଆଜି ମୁଁ ଗୋଟେ ଚା ବନେଇଛି। ଆଜି ଇଚ୍ଛା ହେଲା ଟିକେ ଚା ପିଇବି। କାଲି ସନ୍ଧ୍ୟାରୁ ଇଚ୍ଛା ହେଲାଣି କଫି କି ଚା ଗୋଟେ କ'ଣ ପିଇବି, ବଟ୍ ମୁଁ ଆଜିକାଲି ନାହିଁ, କଫି କରିବିନି, ଚା କରିବି। କାହିଁକିନା କଫି କଲେ ତା ପାଇଁ କିଛି ବିସ୍କେଟ୍ସ ଦରକାର ହେବ। ଏବେ ମୋ ପାଖେ ବିସ୍କେଟ୍ସ ଆଭେଲେବୁଲ୍ ନାହିଁ, କାହିଁକିନା ମୁଁ ଆଣିନି, ସବୁ ସରିଯାଇଛି। ମୁଁ କ'ଣ କରିଛି, ଚା ବନେଇଛି ଆଉ ଚାରେ ମୁଢ଼ି ପକେଇକି ଖାଇବି। ଏମିତି କେଉଁମାନେ ଖାଆନ୍ତି, ନିହାତି କମେଣ୍ଟ କରିବେ। ଆଉ ମୋତେ ଏମିତି ଭଲ ଲାଗେ, ବେଳେବେଳେ ଘରେ ଏମିତି ମୁଁ ଖାଏ। ଚା ତ ଏତେ ମୁଁ ପିଏ ନା, ମାନେ ପିଏ ନା କ'ଣ, ମୋତେ ଯିଏ ଦେଲେ ମୁଁ ମନା କରେନି ଏଇ, କିନ୍ତୁ ମୁଁ ଆଡ଼ିକ୍ଟେଡ଼ ନୁହେଁ। ତ ଆଜି ଚା ମୁଢ଼ି ଖିଆ ହେବ ସକାଳୁ ସକାଳୁ। ଯେମିତି ଆପଣମାନେ ଜାଣିଛନ୍ତି କି ଚାଟା ଖାଲି ଖାଇବା କଥା ନୁହେଁ, ସେଥିପାଇଁ ମୁଁ ମୁଢ଼ି ପକେଇ ଖାଉଛି। ନାଇଁ, ମୁଁ ଏବେ ଜଷ୍ଟ ଟିକେ ଖାଇଦେବି। ତା ଆକ୍ଚୁଆଲି ମୁଁ ବ୍ରସ୍ କରିକି ତା ପୂର୍ବରୁ ମୁଁ ମୋର ଡ୍ରାଏ ଫ୍ରୁଟ୍ସ ଟିକେ ଖାଇଛି। ଏବେ ଟିକେ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ, ତ ଚାରେ ଟିକେ ମୁଢ଼ି ପକେଇ ଖାଇଦେଉଛି। ତାପରେ ରୋଷେଇ ବି ରେଡ଼ି ହେଇଗଲାଣି, ମାନେ ପାଖାପାଖି ସରିଲାଣି। ଆରେ, ଲାଇଟ୍ଟା ଏଇପଟେ ପଡ଼ୁଛି। ଆଉ କିଛି ରୋଷେଇ ହେବ, ହେଇସାରିଲା ପରେ ଖାଇଦେଇକି ଅଫିସ୍ ବାହାରିଯିବି। ଆଉ କ'ଣ ଗୋଟେ କହୁଥିଲି, ଭୁଲିଗଲି। ହଁ, କିନ୍ତୁ ଆପଣମାନେ ଗରମ ଦିନ ହେଇଗଲାଣି, ଜମା ବି ଚା ପିଇବେନି। ଆଉ ବହୁତ ସାରା କାମ ବି ମୋର ଅଛି। ଖାଇଦିଏ, ଖାଇଦେଇକି ଫଟାଫଟ ରୋଷେଇ ବି ସାରିଦିଏ, ତାପରେ ଅଫିସ୍ ପଳେଇବା। ତ ସେ ଭିତରେ ମୁଁ ଆଗ ଖାଇଦିଏ, ତାପରେ ଯାଇକି ଯା। ହଁ, ଆଉ ଗୋଟେ ଜିନିଷ, ମୁଁ ଗାଧେଇକି ଏବେ ଗୋଟେ ନୂଆ ଜିନିଷ କରିଛି। ଗାଧେଇକି ହନୁମାନ ଚାଳିଶା ପଢ଼ୁଛି, ତାକି ମାଇଣ୍ଡକୁ ଆଉ ସତକୁ ଯେତେ ପଜିଟିଭ୍ ଭାଇବ୍ସ ଆସୁଛି ନା, ମନ ଭିତରେ ଯେଉଁଟା ଅଛି ବାସ୍ ସେଇଟା ଖୋଲିକି କହିବାର ଅଛି, ଯାହା ବି ହଉ। ମୁଁ ରାଗିଛି, ୟେସ୍, ମୁଁ ରାଗିଛି। ମୁଁ ଖୁସିରେ ଅଛି, ମୁଁ ଖୁସି ଅଛି। ଏତେ ଏକ୍ସପ୍ରେସ୍ କରିବା ଦରକାର ନାହିଁ କାହାକୁ, ବଟ୍ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି। ମୋତେ ସମସ୍ତେ କହନ୍ତି, ତୁ ମୁଭ୍ ଫରୱାର୍ଡ଼, ଯାହା ପାଉ ସେଇଟା ମୁହଁରେ କହିଦେଉ। ମୋତେ ବ୍ୟାକ୍ରେ କଥା କହିବା ମୋତେ ଆସେନି। ଯାହା ବି କୁହେ ମୁଁ ଫ୍ରଣ୍ଟ ଫେସ୍ କୁହେ କି ହଁ, ମୁଁ ଏଇଆ ଏଇଆ ଏଇଆ, ମୁଁ ଏଇଆ ନୁହେଁ। ତ ମୋତେ ଆପଣ ଯେତେ ଚେଷ୍ଟା କଲେ ମୁଁ ସେମିତି କହିପାରିବିନି। ତେଣିକି ଲୋକମାନେ ମୋ ସହିତ କେମିତି ଡିଲ୍ କରିବେ, କେମିତି ମୋ ସହିତ ମାନେ ରହିବେ, କି ମୋ ସହିତ କେମିତି ସେମାନଙ୍କୁ ଯାହା ବି ଫ୍ରେଣ୍ଡସିପ୍ ହେଉ, ଯେକୌଣସି ରିଲେସନସିପ୍ କେମିତି ବଜାଇ ରଖିବେ, ସେଇଟା ଦୁଇ ଜଣଙ୍କ ପାଇଁ ଡିପେଣ୍ଡ କରେ। ମୁଁ ଏମିତି ଆଇଦର ମୁଁ ଯଦି ଏମିତି, ଯଦି ମୋତେ ଏମିତି ହିଁ ଆକ୍ସେପ୍ଟ କରୁଛ, ଦେନ୍ ମୋ ସହିତ ଫ୍ରେଣ୍ଡସିପ୍ କର। ଯଦି ନାହିଁ, ଦେନ୍ ଓକେ, ତାକୁ ବି ଖୁସିର ସହ ତାକୁ ବି ଗ୍ରହଣ କରିବା କଥା। ତ ଚାଲ, ଇଏ ଥିଲା ମୋର ଆଜିର ଜ୍ଞାନ। ଆଜିର ଜ୍ଞାନ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଗୋଟେ ଜିନିଷ, କେଉଁମାନେ କେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଫଟାଫଟ କ'ଣ ୟେସ୍ ମ୍ୟାମ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସେ ଭିତରେ ମୁଁ ଫଟାଫଟ ଆକୁ ଖାଇଦେଇକି ରୋଷେଇ ଷ୍ଟାର୍ଟ କରିଦିଏ। ହେ ଗାଇସ୍, ଓ ଲାଇଟ୍ଟା ଏପଟେ ଏମିତି ପଡ଼ୁଛି, ପୁରା ଧଳା ଦେଖାହେଉଛି। ତ ମୁଁ କ'ଣ କଲି ନା, ରୋଷେଇବାସ ସରିଗଲା, ରୁମ୍ ଟିକେ ଝଡ଼ାଝଡ଼ି ପୁରା ପରିଷ୍କାର ମାନେ କ୍ଲିନ୍ କରିଦେଲି। ମୂଷା ସବୁ କାଟିକି ପୁରା ଅସ୍ତବ୍ୟସ୍ତ କରିଦେଉଛି। ମାନେ ମୋର ଦୁଇଟା ଡ୍ରେସ୍ କାଟିକି ପୁରା ସେ ଆଉ ପିନ୍ଧିବା ଲାୟକର ନାହିଁ। ଭଲ ଭଲ ମାନେ ସାଲୱାର, ସାଲୱାର ନୁହେଁ, ମୋର ବହୁତ ଭଲ ଗାଉନ୍ ଦୁଇଟା। ଆଉ ଏବେ କ'ଣ କରୁଛି ନା, ମୁଁ ଫୋନ୍ ବି ଧୀରେ ଧୀରେ ସ୍ଲୋ ହେଲାଣି। ତ ଏଠି ମୁଁ କ'ଣ କରୁଛି ନା, ଆଇରନ୍ ଦେଉଛି। ଏ ଡ୍ରେସ୍ଟା ଆଜି ମୁଁ ଏଇଟା ଅଫିସ୍ ପିନ୍ଧିକି ଯିବି। ଆଉ ଏଠି ସବୁ ପ୍ୟାକିଂ କରିକି ରଖିବା ପାଇଁ ସବୁ ସଫା ହେଇଯାଇଛି, ତାକୁ ସବୁ ରେଡ଼ି କରି ରଖିବା ପାଇଁ। ଏଠି ମୋର ଅଫିସ୍ ବ୍ୟାଗ୍, ଆକୁ ଆଇରନ୍ ଦେଇଦିଏ, ଆକୁ ଆଇରନ୍ ଦେଇଦିଏ, ପିନ୍ଧିକି ବାହାରି ଯିବି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗାଧେଇନି। ଆଇରନ୍ ଦେଇଦେଇକି ଆକୁ ରଖିଦେଇକି ଯିବି ଗାଧେଇବି। ଗାଧେଇକି ଆସିକି ପୂଜା ଅଛି, ପୂଜା ପରେ ଖାଇବି, ଖାଇଦେଇକି ପୁଣି ବାହାରିବି। ତ ଫଟାଫଟ ଆଇରନ୍ ଦେଇଦିଏ। Hello, good morning. ଆଜିର ଗୁଡ଼୍ ମର୍ଣ୍ଣିଂ ହେଉଛି, ମୁଁ ସକାଳୁ ସକାଳୁ ହନୁମାନ ଚାଳିଶା ପଢ଼ି, ସକାଳୁ ସକାଳୁ ନୁହେଁ, ଗାଧୋଇ ପାଧେଇକି ସବୁ କାମ ସାରିକି, ଆପଣମାନେ ଜାଣିଛନ୍ତି। ତ ହନୁମାନ ଚାଳିଶା ମୁଁ ପଢ଼ି ସାରେ, ତାପରେ ପୂଜା ବି କରିସାରିଲିଣି। ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସକାଳୁ ସକାଳୁ ହନୁମାନ ଚାଳିଶା ପଢ଼ିଲେ ବହୁତ ହି, ସତ କହୁଛି, ବହୁତ ହି ପଜିଟିଭ୍ ଭାଇବ୍ସ ଫିଲ୍ ହେଉଛି, ବହୁତ ଭଲ ଲାଗୁଛି। ପ୍ଲିଜ୍, ଆଜିକାଲି ଜେନେରେସନ୍ ଯେଉଁମାନେ ଏଇସବୁ ଜିନିଷକୁ ଟିକେ ଟିକେ ଦୂରେଇ ଯାଉଛନ୍ତି, ଉଠି ଉଠି ସାଙ୍ଗେ ସାଙ୍ଗେ ଫୋନ୍ କି ଆଇପ୍ୟାଡ଼୍ ଯେଉଁ ବି ଯିଏ ଯାହା ୟୁଜ୍ କରୁଛନ୍ତି, ସୋ ପ୍ଲିଜ୍ ତା ଟିକେ ଦୂରେଇକି, ମୁଁ କହୁନି କି ଠାକୁର ଭକ୍ତ ମାନେ ଠାକୁରଙ୍କ ପ୍ରତି, କିନ୍ତୁ ବଟ୍ କିଛି ସମୟ ବାହାର କରି ଠାକୁରଙ୍କୁ ଦେବା କଥା। କାରଣ ଆମ ଲାଇଫ୍ର ବହୁତ ହି ବହୁତ ହି ବଡ଼ ମାନେ ଯେଉଁ କୁହନ୍ତି ନା, କ'ଣ କୁହନ୍ତି ସେଇଟା କି ଯୋଗଦାନ ତାଙ୍କର ଅଛି। ଆମେ ଯଦି କିଛି ଜିନିଷ 50% ନିଜକୁ ଦେଉଛେ ନା, ଆଉ 50% ଭଗବାନଙ୍କ ପାଇଁ କିଛି ଟାଇମ୍ ଦେବା କଥା। ସୋ ପଢ଼ିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ ହେଉଛି ଖାଇବାର। ପୂଜା ପାଠ ସରିଗଲା, ଯେହେତୁ ଲଞ୍ଚ କରିଦେଇକି ମୁଁ ଅଫିସ୍ ବାହାରିବି। ଆଉ ଆଜିର ଲଞ୍ଚ ଅଛି ମୋ ପାଖରେ ଭାତ, ତା ସହିତ ସୋୟାବିନ୍ କଷା, ଆଳୁ ପକେଇକି ଟିକେ ଏମିତି କଷା ଟାଇପ୍ର ଗୋଟେ କରିଛି। ଖାଇବା କେମିତି ଲାଗୁଛି ମୋତେ ନା, ସତ କହୁଛି, ମାନେ ଭାତ ମୋ ଫେଭରେଟ୍।
ମୋତେ ବହୁତ ଭଲ। ମୁଁ ଦିନକୁ ଗୋଟେ ଥର ଯାହାହେଲେ ଭାତ ନ ଖାଇଲେ ମୋତେ ଭଲ ଲାଗେନି। ସୋ ମୁଣ୍ଡିଆ ମାରି ଖାଇଦେବା। ଆପଣ ଜାଣିଛନ୍ତି ଭଲ ରୋଷେଇ କରି ନା କ'ଣ? ତ ଏଥିରେ କିଛି ପଡ଼ୁନି, ପିଆଜ ପକାଇ ଦେଇଛି, ଟମାଟୋ ପକାଇ ଦେଇଛି, ହାଲକା ଟିକେ ତେଲ ପକାଇଛି ଆଉ କେଚପ୍ ଟିକେ ଉପରେ ପକାଇ ଦେଇଛି, ଆଉ କିଛି ନାହିଁ। ଟେଷ୍ଟି ପୁରା। ଏକ ତ ହେଲ୍ଦି ଖାଇବା, ଆଜି ସୋୟାବିନ୍ ହେଇଛି। ବାହାରେ ମୁଁ ଖାଉଛି, ବଟ୍ ଯଦି ଆଜି ମୁଁ ବାହାରେ ଖାଇଥିଲି ତ କାଲି ମୁଁ ତାକୁ ରୁମ୍ରେ ଖାଇକି ତ ସେଇଟା ମେଣ୍ଟେନ୍ କରିବାର ଅଛି। ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି ତମେ ଏତେ ଭାତକୁ କାହିଁକି ଭଲ ପାଉଛ, ଏତେ ଭାତ କାହିଁକି ଖାଉଛ, ରୁଟି ଫୁଟି? ରୁଟି ଖାଏ ମୁଁ, ରାତିରେ ଖାଏ। ଲଞ୍ଚ ମୋର ଭାତ ଯାହାହେଲେ ବି ହେବ, ନହେଲେ ନାହିଁ ମୁଁ ମୋର ହେଡ଼ାକ୍ ହେବ। ମୋତେ ଭଲ ଲାଗେ ଭାତ କିଛି ମାତ୍ରାରେ ଚାଉଳ ଖାନା ଚାହିଏ। ଏଇଟା ଆପଣମାନଙ୍କ ପାଇଁ। ଓକେ, ଖାଇଦିଏ, ବାହାରିଯିବ, ନହେଲେ ବହୁତ ଲେଟ୍ ହେଇଯିବ, ପୁଣି ଅଫିସରେ ଗାଳି ଶୁଣିବି। ଖାଇଦିଏ। ତାଙ୍କର ଚଲେଇଛନ୍ତି ବସି। ଆହୁରି ପତଲା ହବ, ମୋଟା କରିଦେଲ ବୋଧେ।
ଗୋଟେ ପିମ୍ପୁଡ଼ି ପଇଲା।
ବନା ଏପଟକୁ ଭୁଲ କରେ, ଏପଟକୁ ଟିକେ ବୋଲେ, ଏପଟକୁ ମୁଣ୍ଡ। ହଁ, ମାନେ ଦେଖ, ପଗଡ଼ି ଦେଖ।
ଏମିତି।
ଏ ଗାଇଜ୍, ଅଫିସରୁ ଆସି ସାରିଛି ଆଉ ଆଜି ଅଫିସରେ ଟିକେ ବି ଭିଡ଼ିଓ କରିପାରିଲିନି, କାହିଁକିନା ଆଜି ବହୁତ ସାରା କାମ ଥିଲା, ବହୁତ ହେଡ଼ାକ୍ ନେଇକି ଆଜି କାମ ପୁରା ଚାଲିଥିଲା। ତ ଏବେ ଅଫିସରୁ ଆସିଛି, କେମିତି ସବୁ କାଜଲ ଫାଜଲ ହେଇଗଲାଣି, ଯାଉଛି ଫଟାଫଟ ଫ୍ରେଶ୍ ହେଇଯିବି। ଆଜି କିଛି ଖାଇବା ପାଇଁ ଇଚ୍ଛା ହେଉନି, କାହିଁକିନା ଅଫିସରେ ଟିକେ ଖାଇ ଦେଇଥିଲି ବାହାରେ। କ'ଣ ଏବେ ଖାଇବି କି ନ ଖାଇବି, ରାତିର ଡିନର୍ କେବେ ବି ସ୍କିପ୍ କରିବା କଥା ନୁହେଁ, କିଛି ବି ହେଲେ ଖାଇବା କଥା, ବଟ୍ ଜଲ୍ଦି ଖାଇବା କଥା ନୁହେଁ ଯେ ଲେଟ୍ରେ। ଚାଲ, ମୁଁ ଫିର୍ ବି କ'ଣ ଟ୍ରାଏ କରୁଛି, କ'ଣଟେ ଖାଇବା, ତାପରେ ଶୋଇବା। ଚାଲ, ମୁଁ କ'ଣ ଖାଇବି ନ ଖାଇବି ଜାଣିପାରୁନି, ଆଗ ଯାଏ ଦେ ଫ୍ରେଶ୍ ହେଇଯାଏ। ଇଧର ଆସିଲା ପୁରା। ତ ଖାଇବାକୁ ଦେଇଦେଇକି ପଳେଇ ଆସିଲି। ଗୋଟେ ଗବରୁ ଆଉ ଗୋଟେ ବ୍ରାଉନି, ମାନେ ୟେଲୋ ୟେଲୋ ଯେଉଁଟା ହେଇଛି ତାକୁ ମୁଁ ବ୍ରାଉନି ଡାକୁଛି, ଆଉ ଏଟାକୁ ଡାକୁଛି ଗବରୁ। ଏ ଦୁଇଟା ଯାକ ନାଁ ମୋତେ ଭଲ ଲାଗିଲା, ଯେଉଁଟା ଲଖନ ଭାଇ ଦେଇଥିଲେ ତାଙ୍କ ଡଙ୍ଗି ନା ଗବରୁ, ତାଙ୍କର ବାହାରେ ଯେଉଁ ବୋଲୁଥିଲା ମୋତେ, ବଟ୍ ସେଇ ନାଁଟା ମୋତେ ବେଶୀ ଭଲ ଲାଗିଲା। ତ ଚାଲ, ମୁଁ ବି ସେଥିପାଇଁ ସେଇ ନାଁ ଅନୁସାରେ ଆଙ୍କ ନାଁ ଦେଇଦେଇଛି। ତାଙ୍କୁ ଦେଇଦେଲି ବିସ୍କୁଟ୍। ଏବେ ଯାଇକି ମୁଁ ସବୁ କାମ, ପ୍ରବଳ ଥକା ଲାଗୁଛି ହାଲିଆ। ଚାଲ, ଫ୍ରେଶ୍ ହେଇଯା ଆଗେ। ହେ ଗାଇସ୍, ମୋ ପାଖରେ କିଛି ଆଜି ଛଣା ପନିର ଥିଲା, ଏବେ ତାକୁ ଆଉ ଟିକେ ଭାଜିଦେବା। ଆଗ ଛଣାକୁ ଆଉ ପନିର ଛଣା ହେଇଥିଲା, ତାକୁ ଆଉ ଥରେ ଟିକେ ଭଲରେ ଭାଜିଦେବା। ତ ଏଥିରେ ଆଉ ଅଳ୍ପ ଟିକେ ଅଳ୍ପ ତେଲ ପକାଇକି ଆକୁ ଭଲ ଭାବରେ ଏମିତି ମୁଁ ଭାଜିଦେଲି। ଅଲରେଡ଼ି ଭଜା ହେଇଯାଇଛି, ଆଉ ଜଷ୍ଟ ଟିକେ ଖାଲି ଫ୍ରାଏ କରିଦେଲି। ତ ଏବେ କ'ଣ କଲି ନା ତେଲରେ ପିଆଜ ପକାଇ ଦେଇଛି ଭଲ ଭାବରେ। କୁଲି ପିଆଜକୁ ପକାଇକି ତାକୁ
ଟେଷ୍ଟ ନା ସେ ଯେମିତି କହୁଛନ୍ତି।
ହେ।
ଭାବୁଛି ରୋଷେଇଟା ଟେଷ୍ଟ ହଉଛି।
ହଁ, ଆକୁ ଭଲ ଭାବରେ ଟିକେ ଏମିତି ଭାଜି ଦେଇକି ତାପରେ ଟମାଟୋ ପକାଇକି ତାପରେ ବନେଇବା। ଆଉ ତ ତାପରେ କ'ଣ କଲି ନା ପିଆଜ ପକାଇଦେଲି, ସରି, ଟମାଟୋ ପକାଇଦେଲି। ଏବେ ଆକୁ ଟମାଟୋ ଆଉ ପିଆଜ କିଛି ସମୟ ଫ୍ରାଏ ହେବା ପାଇଁ ଏମିତି ଛାଡ଼ିଦେବା। ଛିଙ୍କ ହେଇଗଲା, ଟିକେ ଲଙ୍କା ଗୁଣ୍ଡ ପକେଇଲା। ତ ମୁଁ ଯାହା ବି କରୁଛି ନା ଘରେ ବନଉଛି, କାହିଁକିନା ବାହାରେ ଖାଇଲା ବେଳକୁ ତେଲ ମସଲା ଏଗୁଡ଼ା ଟିକେ ଅଧିକା ରହୁଛି। तो खुद बना के खाओगे तो इतना ज़्यादा ग्रेवी नहीं रहेगा, उसके साथ ज़्यादा क्या बोलते हैं मसालेदार नहीं होगा। सेहत के लिए सबसे ज़रूरी बात है कि सेहत के लिए अच्छा होगा, मैं राइट? ତ ଚାଲ, ମୁଁ ଗୋଟେ ଭଲ ଭାବରେ ବନେଇ ଦିଏ, ଆଉ ସେ ଟିକେ ଫ୍ରାଏ ହେବ, ସେ ଭିତରେ ମୁଁ କହିଲି ଟିକେ ଗପି ଦିଏ। ଆଉ ଫଟାଫଟ ବନେଇ ଦିଏ। ବନେଇ ଦେଇକି ତାପରେ ପ୍ରବଳ ଭୋକ, ଖାଉଙ୍ଗି ଖାଉଙ୍ଗି ମେ। ତ ଏବେ କ'ଣ କଲି, ତାପରେ ପକାଇଦେଲି ପନିର, ଆଉ ତାକୁ ଭଲ ଭାବରେ କିଛି ସମୟ ଏମିତି ହେବା ପାଇଁ ତାକୁ ଟିକେ ଛାଡ଼ିଦେବା। ଆଉ ତାପରେ କେଚପ୍ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ମୋର ଅଲରେଡ଼ି ଲୁଣ ଥିଲା, ମୁଁ ଅଳ୍ପ ଟିକେ ଲୁଣ ପକାଇଛି। ମାନେ ଯେଉଁ ପନିର ଛଣା ପନିର, ସେଥିରେ ହାଲକା ଟିକେ ଲୁଣ ପଡ଼ିଥିଲା, ଆଉ ଦେଖିକି ଟିକେ ଲୁଣ ପକାଇଦେବେ। ଆଉ ତ ରେଡ଼ି ହେଇଗଲା, ଏବେ ଖାଇବା। ସେପଟେ ମୋ ଯେଉଁ ରୁମମେଟ୍ ଅଛନ୍ତି ତାଙ୍କୁ ବି ଟିକେ ଦେଇଦେଲି ଖାଇବା। ଚାଲ, ମାନେ ପଖାଳ ଭାତ ଖିଆ ହେଉଛି।
ତା ସହ ଚିଲି ପନିର ଦେଖାଉଛି। ଭାତ ଆଉ କେଡ଼େ ବଡ଼ ଜାଗାରେ କେତିକି ଭାତ ନାହିଁ, ମୁଁ ଆଉ ମୋର ଛୋଟ ଛୋଟ ଜାଗା ହିଁ ନାହିଁ। ଇଏ ରହିଲା ପନିର। ଟେଷ୍ଟି ହେଇଛି ନା? ବଢ଼ିଆ ଦେଖା ବି ଯାଉଛି, ଟେଷ୍ଟ ବି ହେଇଛି। ଏ ସବୁ କୁଲି ପିଆଜ ପୁରା ଗୋଟେ ଗୋଟେ ଏତେ ବଡ଼ ବଡ଼ କରି ପିସ୍ କରି କାଟିଛି। ଖାଇବା। ଟେଷ୍ଟି। ଛୋଟ ଫ୍ୟାମିଲି ଆଉ କେମିତି ହେବ ନା କ'ଣ? ଭଲ ଅଛି। ଖାଇଦିଅ, ଖାଇଦେଇ ଟିକେ ଛାତ ଉପରକୁ ଯିବି, ମାନେ ଟିକେ ଚାଲିବି, ଗରମ ହେଉଛି ରୁମ୍ ଭିତରେ। ତାପରେ ଶୋଇବି ଆଉ। ମାନେ ବର୍ତ୍ତମାନ ହେଉଛି ମୋ ଡିନର୍ ଏଇଟା। ଖାଇ ଖାଇବା ଆରେ ଓକେ, ମୁଁ ଖାଇଦିଏ।